ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆତ୍ମସନ୍ତୋଷ ହିଁ ଅନ୍ତଃପ୍ରେରଣା। ଚାଲନ୍ତୁ ଏହି ଅନ୍ତଃପ୍ରେରଣାକୁ ନେଇ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ,
ସାର୍, ଅନ୍ତଃପ୍ରେରଣା, ଆମେ ପ୍ରେରଣା କହିଲେ ସାଧାରଣତଃ ଆମେ ବୁଝିଥାଉ ଯେ ଆମେ ଯଦି କୌଣସି କାମକୁ ବା ସଫଳତା, ମାନେ ନିଜର କର୍ମ ଅନୁସାରେ ସଫଳତା ବା ବିଜୟ ଲାଭ କରିବାକୁ ନୁହେଁ, ବରଂ ନିଜେ ସେଇ କାମ କରିକି ଆମେ ଯେଉଁ ଜିନିଷଟାକୁ ମାନେ ପରିପୂର୍ଣ୍ଣତା ସହିତ ଆମେ ଅନୁଭବ କରନ୍ତି, ସେଇ ଜିନିଷଟାକୁ ଯେଉଁଟା ମନରୁ ଯେଉଁଟା ଅନୁଭୂତି ଆସେ ସେଇଟାକୁ ଜଣେ ଅନ୍ୟ ଜଣଙ୍କ ଦ୍ୱାରା ପ୍ରେରଣା ପାଏ।
ଧନ୍ୟବାଦ।
କିନ୍ତୁ ଅନ୍ତଃପ୍ରେରଣା ଆମେ କାହାକୁ କୁହାଯାଏ?
ଦେଖନ୍ତୁ, ପ୍ରେରଣା ଦୁଇ ପ୍ରକାର, ଗୋଟେ ବାହାର ପ୍ରେରଣା, ଗୋଟେ ଅନ୍ତଃପ୍ରେରଣା। ବାହାର ପ୍ରେରଣା ମାନେ ଜଣେ ପ୍ରେରିତ କହୁଛି, ଆରେ ଏ କାମଟା କରିଦେ, ଆରେ ଗା, ମୁଁ ଅଛି ତ ପଛରେ।
ଆଜ୍ଞା।
ମାନେ ଜଣେ ଗୁରୁଜନ ଲୋକ ଲଘୁଜନ ଲୋକକୁ ପ୍ରେରଣା ଦେଉଛି, ଜଣେ ଜ୍ଞାନୀ ଲୋକ ଜଣେ ଅଜ୍ଞାନ ଜାଣିନଥିବା ଲୋକକୁ ପ୍ରେରଣା ଦେଉଛି, ପଢ଼, ନିଶ୍ଚିତ ହେବ, ପରୀକ୍ଷାରେ ପାସ୍ କରିବ।
ଆଚ୍ଛା। ହୁଁ
ଜଣେ ଜାଣିଥିବା କୃଷକଟିଏ ନ ଜାଣିଥିବା କୃଷକ କହୁଛି, ଆରେ ହଳ କରି ତୁ ଏମିତି ବୁଣ, ଏମିତି କର, କାମ କର, ନିଶ୍ଚିତ ଫଳ ହେବ। ମାନେ ଏହା କ'ଣ, ତାର ଯେଉଁ ଅଭିଜ୍ଞତା ଦ୍ୱାରା ସେ ଅନ୍ୟମାନଙ୍କୁ ପ୍ରେରିତ କରୁଛି, ମାନେ ଆଗକୁ ଯିବା, ଅଗ୍ରଗତି କରିବା ପାଇଁ ତା ଜୀବନରେ ତାକୁ ଉପଦେଶ ଦେଉଛି।
ହୁଁ ହୁଁ ଆଚ୍ଛା। ହୁଁ।
ଆଉ ଗୋଟେ ପ୍ରେରଣା ହେଉଛି ଅନ୍ତଃପ୍ରେରଣା, ଭିତରୁ ଆପଣଙ୍କୁ ଜାଣିବେ,
ମାନେ ଆମେ ନିଜେ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଉଛୁ କାମ କରିକି।
ମାନେ ଭିତରୁ ଆପଣଙ୍କୁ ଗୋଟେ ପ୍ରେରଣା ସୃଷ୍ଟି ହେବ, ଏଇଟା କରିବା ଦ୍ୱାରା ଲାଭ ହେଲା, ଏଇଟା କରିବା ଦ୍ୱାରା କ୍ଷତି ହେଲା, ଏମିତି କରନା, ତୁ ଏମିତି କରନା, ଏଇଟା ବିବେକ ଅନୁମୋଦିତ କାମ କରିବା।
ଆଚ୍ଛା। ହଁ।
ଦେଖନ୍ତୁ, ଆଉ ଗୋଟେ ପ୍ରେରଣା ଶବ୍ଦଟାକୁ ବୁଝନ୍ତୁ। ପ୍ର ଉପସର୍ଗ ଇର୍ ଧାତୁରୁ, ଇର୍ ଗତୌ, ପ୍ରକୃଷ୍ଟ ଭାବରେ ଗତି କରିବା, ପ୍ରକୃତ ଗତି କରିବା ଏବଂ ତଥ୍ୟପୂର୍ଣ୍ଣ ଭାବରେ ଗତି କରିବା, ଜାଣିକି ଗତି କରିବା, ଏଣୁ ତେଣୁ ଗତି କରିବା ନୁହେଁ।
ହୁଁ ହୁଁ
ଗତି କରିବାର ମଧ୍ୟ ଗୋଟେ ପ୍ରଗତି ଅଛି, ଗୋଟେ ପ୍ରଗତି, ଗୋଟେ ଗତି, ଗୋଟେ ଅଧୋଗତି।
ଆଚ୍ଛା।
ଗତି ଯଦି ଆଗକୁ ହେଲା ପ୍ରଗତି ହେଲା, ଯଦି ନ ପଛକୁ ହେଲା ତାକୁ କ'ଣ ଅଧୋଗତି କହିବେ।
ହୁଁ ହୁଁ।
ଅନ୍ତଃପ୍ରେରଣା ସେଇ ସମସ୍ତେ ପାଇପାରନ୍ତି ନାହିଁ।
ଆଚ୍ଛା।
ଅନ୍ତଃପ୍ରେରଣା ସେଇମାନେ ପାଇବେ ଯେଉଁମାନେ ଅନ୍ତର ଭିତରକୁ ଯାଇପାରିବେ।
ଅନ୍ତର ଭିତରୁ କେମିତି ଯିବ ଯେ?
ଅନ୍ତର ଭିତରେ ଶବ୍ଦ ଚିନ୍ତନରେ ଅନ୍ତର ଯିବାକୁ, ମୁଁ ଭିତରକୁ ବୁଝିପାରିବି।
ହୁଁ ହୁଁ
ମୋ କଥା ଶୁଣନ୍ତୁ, ମୁଁ ଆଖି ବୁଜି ବସିଲି, ମୋ ଭିତରୁ ଗୋଟେ ପ୍ରେରଣା କ'ଣ ଆସୁଛି, ମୋତେ କ'ଣ କରିବା ପ୍ରେରଣା ଅଛି?
ହୁଁ ହୁଁ
ସଂସାରରେ କୌଣସି ଲୋକକୁ ପ୍ରେରଣା କେବେ ଆସିବ ନାହିଁ, ତୁ ଚୋରି କର,
ହୁଁ ହୁଁ
ପରଧନ ଲୁଣ୍ଠନ କର, ପରପୁରୁଷ ପରନାରୀ ପ୍ରତି ଖରାପ ବ୍ୟବହାର କର, ଅନ୍ୟର ଧନ ସମ୍ପତ୍ତିକି ନେଇଆ, ପରର ଧନ ସମ୍ପତ୍ତି ଦେଖି ଲୋଭ କର, କେବେ ଅନ୍ତଃପ୍ରେରଣା ଆସିବ।
ତାହେଲେ ଆମେ ଯେତେବେଳେ ପ୍ରତ୍ୟେକ କାମ କରୁ ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରେରିତ ହେଇଥାଉ।
ଆମେ ଭିତର ପ୍ରେରଣାଟାକୁ ନଉନା, ଅସୁବିଧାରେ ସେଇଠି ହେଉଛି।
ଆଜ୍ଞା। ହଁ। ହୁଁ ହୁଁ
ଆମେ ଯଦି ପ୍ରତ୍ୟେକ କଥାକୁ ଚିନ୍ତନ, ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ଦିନ ଆପଣ ଚିନ୍ତା କରନ୍ତୁ, ମୁଁ କାଲି କ'ଣ କରିଛି, ଆଜି କ'ଣ କରିବି, ତାର ଫଳ ମୋତେ ଆଗାମୀ କାଲି ମିଳିବ।
ହୁଁ। ଆଚ୍ଛା। ହୁଁ।
ଆଗାମୀ କାଲିଟା ଆଜିକା ଉପରେ ନିର୍ଭର କରୁଛି ନା।
ତାହେଲେ ଆମେ ସବୁବେଳେ ଭାବିବା ଡ୍ୟୁଟି is ଗଡ୍।
ଡ୍ୟୁଟି ତ ଗଡ୍ ନିଶ୍ଚିତ, ଏଥିରେ ଭାବିବାର କିଛି କଥା ନାହିଁ।
ହଁ। ହୁଁ
ଶୁଣନ୍ତୁ, ଡ୍ୟୁଟି ଗଡ୍ ଅର୍ଥ କ'ଣ କି? କର୍ମ ହିଁ ଭଗବାନ, ଅର୍ଥ ଭଗବାନ କର୍ମ ମାଧ୍ୟମରେ ହିଁ ଦେଖାଯାଆନ୍ତି।
ଆଜ୍ଞା। ହୁଁ।
ଏଠି କର୍ମଟା ଭଗବାନ ନୁହେଁ, ଭଗବାନ କହିଛନ୍ତି ଏ ସାରା ସୃଷ୍ଟି ମୁଁ ତୋ ପାଇଁ ଦେଇଛି, କ'ଣ ପାଇଁ? କର୍ମ କରିବା ପାଇଁ ଦେଇଛି।
କିନ୍ତୁ ଆମେ ଯେତେବେଳେ ସାଧାରଣତଃ ଅଫିସ କ୍ଷେତ୍ରରେ ଦେଖୁଛନ୍ତି, ଜଣେ ସେତେବେଳେ ପୁରସ୍କୃତ ହୁଏ ଯେତେବେଳେ ସେ ତାର ଆଉ ଗୋଟେ ଉଚ୍ଚ ପଦବୀକି ଯାଏ କିମ୍ବା ତାକୁ ଗୋଟେ କିଛି ଆୱାର୍ଡ଼ ମିଳେ, ସେତେବେଳେ ତା ମନ ଭିତରେ ଗୋଟେ ସିଏ ସେତେବେଳେ ଅନ୍ତଃପ୍ରେରିତ ହୁଏ କି ଯେ ମୋତେ ଏଇ ଜିନିଷଟା ମିଳୁଛି, ଯେ ମୁଁ ଯେହେତୁ ମୁଁ ଭଲ କାମ କରିଛି, ମୋତେ ସେ ଜିନିଷଟା ମୋତେ ପ୍ରେରଣା ମିଳିଛି।
ନାଇଁ, ଦେଖନ୍ତୁ, ପାଇଲା ପରେ ଭଲ କାମ କରିଛି ବୋଲି ନୁହେଁ, ଭଲ କାମ କଲେ ମିଳିଲା ନା ମିଳିଲା ପରେ ଭଲ କାମ କରିବ,
ଆଚ୍ଛା। ମାନେ ଭଲ କାମ କଲେ ବୋଲିକି ମୋତେ ଆୱାର୍ଡ଼ ମିଳିଲା।
କଲା ବୋଲି ମିଳିଲା।
ଆଜ୍ଞା।
ଆମେ ସମସ୍ତେ ବର୍ତ୍ତମାନ ଆମେ ଧରନ୍ତୁ ସାଧାରଣ କିରାଣୀ ଭାବରେ ଚାକିରି ପାଇଲେ, ଜଣେ ଲୋକ ଅଧିକ ମାତ୍ରାରେ ପରିଶ୍ରମ କଲା, କାମ ଠିକ୍ରେ କଲା, ଫାଇଲ୍ ଠିକ୍ରେ ଦେଇପାରିଲା, ମାନେ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଆଦେଶକୁ ଠିକ୍ରେ ପାଳନ କଲା, ନିୟମାନୁବର୍ତ୍ତୀ ହେଲା, ସମୟାନୁବର୍ତ୍ତୀ ହେଲା, ସମସ୍ତେ ଚିନ୍ତନ କଲେ ଏଇ ପିଲାଟିକି ଯଦି ଆଉ ଗୋଟେ ଉନ୍ନତ ପଦବୀ ଆହୁରି ଭଲ କାମ କରିବ ସେ।
ହୁଁ ହୁଁ। ତେବେ ଯେତେବେଳେ ଯୋଗ୍ୟ ବ୍ୟକ୍ତିର ସ୍ଥାନରେ ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଆମେ ବସେଇ ଦିଅନ୍ତି, ସେତେବେଳେ ଆଉ ତା ପାଖରେ ଥିବା ଯେଉଁ ଯୋଗ୍ୟ ବ୍ୟକ୍ତି ସିଏ ମାନେ କେମିତି ତାଙ୍କର?
ଦେଖନ୍ତୁ, ଅଯୋଗ୍ୟ ଯୋଗ୍ୟ ବସାଇ ଦିଅନ୍ତି ଅର୍ଥ କ'ଣ? କିଛି ଲୋକମାନଙ୍କର ଚିନ୍ତନ ହେଉଛି ପ୍ରିୟା ପ୍ରୀତି ତୋଷଣ ତାକୁ କହନ୍ତି, ମାନେ ମୋର ପ୍ରିୟତା ଯଦି ଅଛି ସେ ଅଯୋଗ୍ୟ ହେଲେ ବି ତାକୁ ଯୋଗ୍ୟ କରେଇଦେବା।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ୟା ଦ୍ୱାରା ଗୋଟେ ଗୋଷ୍ଠୀର ନଷ୍ଟ ହୁଏ, ଗୋଟେ ସାମୂହିକ ଦୃଷ୍ଟିରୁ ନଷ୍ଟ ହୁଏ। ଆପଣ ବୁଝିନାହାନ୍ତି। ମନେକର ଯେଉଁ ଉଦାହରଣ ଦିଅନ୍ତୁ, ଗୋଟେ ଗୋଷ୍ଠୀରେ ଗୋଟେ ଯାହାଦ୍ୱାରା ଗୋଷ୍ଠୀର ଉପକାର ହେଉଛି, ଗୋଟେ ବିଦ୍ୟାଳୟ ଦ୍ୱାରା ଅନେକ ପିଲା ଉପକୃତ ହୋଇ ପାଠ ପଢ଼ିକି ଯାଉଛନ୍ତି।
ହୁଁ ହୁଁ।
ସମ୍ପାଦକଙ୍କର ପ୍ରିୟ ଲୋକ ବୋଲି ଜଣେ ମୂର୍ଖକୁ ଯଦି ଶିକ୍ଷକ ଭାବରେ ମାନେ ସେଠି ଦାୟିତ୍ୱ ଦିଆଯାଏ, ନିଯୁକ୍ତି ଦିଆଯାଏ, ପରିଣତି କ'ଣ ହେବ?
ଆଜ୍ଞା ଆଜ୍ଞା।
ପରିଣତି ହେବ, ଗୋଡ଼ାଏ ମୂର୍ଖ ତିଆରି ହେଇଯିବେ।
ମୂର୍ଖ ତିଆରି ହେଇଯିବେ ଆଜ୍ଞା। ହୁଁ
ଆପଣଙ୍କର ପ୍ରିୟାପ୍ରୀତି ତୋଷଣ ରହୁ, କିନ୍ତୁ ସାମୂହିକ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ।
ହୁଁ ହୁଁ ହୁଁ
ମୁଁ କାହାକୁ ଦୁର୍ବଳ ଅଛି, ମୁଁ ତାକୁ ଅଧିକ ପଇସା ଦେଇଦେବି, କିନ୍ତୁ ସାମୂହିକ କ୍ଷେତ୍ରରେ କାହିଁ ପ୍ରୟୋଗ କରାଉଛି?
ଆଜ୍ଞା, ହଁ,
ଯଦି ଗୋଟେ ଦୁର୍ବଳ ଡାକ୍ତର ମୋର ପ୍ରିୟତା ଅଛି ବୋଲି, ପଇସା ଅଛି ବୋଲି, ପାଠ ନ ପଢ଼ି ମୁଁ ଡାକ୍ତର ତିଆରି କରିବି, ସେ ଅପରେସନ୍ କଲେ ରୋଗୀ ମାରିଦେବ ନା ବଞ୍ଚେଇବ?
ନିହାତି ଭାବରେ ସେ ମାରିଦେବ। ହୁଁ
ତେଣୁ ସେଭଳି ଡାକ୍ତର ତିଆରି କରିବା ଦ୍ୱାରା ଅନ୍ତ ସେ ଯଦି ବସିକି ଭାବନ୍ତା ମୁଁ କ'ଣ କରୁଛି, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ମୁଁ ଡାକ୍ତର ପଦବୀ କାହିଁକି ଲେଖିବି? ବାବୁ ବୁଝୁଛନ୍ତି କି?
ହୁଁ
ଅନେକ ଜିନିଷକୁ ଜୋର ଜବରଦସ୍ତି ଆହରଣ କରାଯାଇପାରେ, କିନ୍ତୁ ତାର ମୂଲ୍ୟକୁ ଆମେ ଜାଣିପାରିବା ନାହିଁ କି ସେ ପ୍ରେରଣା ଦ୍ୱାରା ଆମେ ପ୍ରେରିତ ହେଇପାରିବାନି, ଲଜ୍ଜିତ ହେବା।
ଆଜ୍ଞା।
ଉଦାହରଣଟା ନିଅନ୍ତୁ, ମୁଁ ଉପାଧି ପାଇଯିବି, ପଇସା ଖର୍ଚ୍ଚ କରିବି, କ'ଣ ଉପାଧି ହେବ, କାହା ଗୋଡ଼ ତଳେ ପଡ଼ିବି, କାହା ହାତ ପଡ଼ିବି, କାହା ଖୋସାମତ କରିବି, କ'ଣ କ'ଣ କରିବି, କିଛି ପ୍ରକାର କରିକି ମୋତେ ଗୋଟେ ପୁରସ୍କାର ମିଳିଗଲା।
ହୁଁ
କିନ୍ତୁ ମୁଁ ଅନୁଭବ କରିବି, ବାରମ୍ବାର ବାରମ୍ବାର ଲଜ୍ଜିତ ହେବି, ଯୋଗ୍ୟ ବ୍ୟକ୍ତିଟା ପାଖରେ ଅଯୋଗ୍ୟ ବ୍ୟକ୍ତିର ଯେତେବେଳେ ନିୟନ୍ତ୍ରିତ, ଲୋକ କହୁଥିବେ ନାଇଁ ନାଇଁ ସିଏ ଭଲ କହୁଛି ତମେ କହିପାରୁନ, ସିଏ ଭଲ ଜାଣିଛି ତମେ ଜାଣିନାହ, ତାର ପାଖରେ ଜ୍ଞାନ ଅଛି ତମ ପାଖରେ ଜ୍ଞାନ ନାହିଁ।
ହୁଁ ହୁଁ ହୁଁ
ଏ କଥା ବାରମ୍ବାର ଆଲୋଚନା କଲେ ବାରମ୍ବାର ଲଜ୍ଜିତ ହେଉଥିବେ ନା ନାହିଁ?
ନିହାତି ଭାବରେ। ତେବେ ଆପଣ
ତା ପାଖରେ ପଦବୀ ନାହିଁ ସେ ସମ୍ମାନିତ ପାଉଛି, ମୋ ପାଖରେ ପଦବୀ ନାହିଁ, ଲୋକେ କେହି ମୋତେ ପଚାରୁନାହାନ୍ତି।
ଆଜ୍ଞା ଆଜ୍ଞା। ହୁଁ
କଥା ହେଉଛି ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟତା ଅର୍ଜନ କରିବା ପାଇଁ ମଧ୍ୟ ସେମିତି ଅନ୍ତଃପ୍ରେରଣା। ଅନ୍ତଃପ୍ରେରଣା ମାନେ କ'ଣ? ମୋ ଜୀବନରେ କେବେ ମୁଁ ଭୁଲ କରିବିନି, ଈଶ୍ୱର ନ୍ୟାୟକାରୀ, ମୁଁ ନ୍ୟାୟ କରିବି। ଈଶ୍ୱର କେବେ ଅନ୍ୟାୟ କରନ୍ତିନି, ମୁଁ ଅନ୍ୟାୟ କରିବି ନାହିଁ। ମୋତେ ପଦବୀ ବାହାର କରିଦିଆଯାଉ, ମୋତେ ଯାହା କିଛି କରିବ ମୁଁ କରିବି ନାହିଁ। କିନ୍ତୁ ଆପଣ ବେଳେବେଳେ କ'ଣ ହୁଏ ଜାଣିଛନ୍ତି, ଅନ୍ୟମାନଙ୍କର ପ୍ରରୋଚନାରେ ବାଧ୍ୟବାଧକତାରେ କରିବାକୁ ପଡ଼େ।
ଆଜ୍ଞା। ଆମର ଯେଉଁ ଅନ୍ତଃପ୍ରେରଣା ଯେତେବେଳେ ବାଧାପ୍ରାପ୍ତ ହେଉଛି, ତାର ସବୁ ଅନେକ ଉପାଦାନ ସବୁ ରହିଛି ଅନ୍ତଃପ୍ରେରଣା ବାଧାପ୍ରାପ୍ତ ହେବାର, ଯେମିତିକି ସମାଲୋଚନା, କୁସଂସ୍କାର, ୟା ଭିତରେ ଆପଣ କ'ଣ କହିବେ?
ନାଇଁ ନାଇଁ, ଦେଖନ୍ତୁ, କୁସଂସ୍କାର ଆଉ ସମାଲୋଚନା ଦୁଇଟା ଜିନିଷ। ଯେଉଁ ଜିନିଷ ତ କହିଲେ ନା, ସେଇଟା ଅନ୍ତଃପ୍ରେରଣା ନଷ୍ଟ କରେ। ମୁଁ ଯଦି ଅନ୍ତଃପ୍ରେରଣା ନେବି, ଯେତେ ଯାହା ହେଲେ ବି ମୁଁ କରିବିନି, ହେବନି ନା।
ହବନି ସେଟା ସମାଲୋଚନା ଦ୍ୱାରା ଅନ୍ତଃପ୍ରେରଣା ନଷ୍ଟ।
ମୁଁ କହିଲି କହୁଛି ବା, ଯଦି ଜଣେ ଅନ୍ତଃପ୍ରେରଣାକୁ ମାନିବ ତାହେଲେ ସେ କାମ କରିବନି।
ହୁଁ ଆଚ୍ଛା। ହୁଁ
ଅନ୍ତଃପ୍ରେରଣାକୁ ସେ ପଦାଘାତ କରେ ବୋଲି ଏକୁ ମାନେ।
ହୁଁ ହୁଁ ହୁଁ
ମୋ ଶବ୍ଦଟା ବୁଝନ୍ତୁ, ଜଣେ କୁସଂସ୍କାରୀ, କୁସଂସ୍କାର ମାନେ କ'ଣ କି?
ହୁଁ
ମାନେ ଯେଉଁଟା ସଂସ୍କାର ନୁହେଁ ତାକୁ କୁସଂସ୍କାର କରିବା।
ସେ ସବୁ ହଁ।
ଆଚ୍ଛା ମୋତେ କୁହନ୍ତୁ, ବ୍ରତ ବନ୍ଧାଯାଏ ନା କରାଯାଏ? ପିତାମାତାଙ୍କୁ ସେବା କରିବା ବ୍ରତ ନୁହେଁ, ସତ୍ୟ କହିବା ଏକ ବ୍ରତ, ଏଇଟା କରାଯାଏ ନା ପିନ୍ଧାଯାଏ?
ହୁଁ କରାଯାଏ।
ଆଉ ଆମେ ପିନ୍ଧୁଛନ୍ତି କି? ପିନ୍ଧିବାର ଏଇଟା ସଂସ୍କାର ନା କୁସଂସ୍କାର? ଏବେ ଚିନ୍ତା କରିବା ଅନେକ ଜିନିଷ।
ହୁଁ
ଆଚ୍ଛା, ଆମେ ସବୁଦିନ ଭଲ କାମ କରିବା ନା 2-4 ଦିନ କରିବା ଆଉ କରିବାନି?
ନା, ସବୁଦିନ ଭଲ କାମ କରେ।
ତାହେଲେ କିଛି ଦିନ ଆମେ ଭଲ କାମ କରନ୍ତି, ସବୁଦିନ କରନ୍ତିନି, ଏମାନେଟା କ'ଣ? କିଏ ଆମକୁ ବୁଝେଇଲା ଯେ କେବଳ ମାସେ ଭଲ କାମ କଲେ 11 ମାସ ନ କଲେ ଚଳିବ?
ହୁଁ ହୁଁ
ହେଉଛି ନା ନାହିଁ? ବର୍ତ୍ତମାନ ଏମିତି ଅନେକ ସଂସ୍କାର ଆମ ଭିତରେ ମୁଣ୍ଡରେ ପୁରି ଦେଇଛି। ଏଇଟା କୁସଂସ୍କାର କହିଲେ ମାନେ କି ସଂସ୍କାର କହିବି ତାକୁ ମୁଁ ଚିନ୍ତନ କରିପାରୁନି।
ହୁଁ
ଏହାର ମୂଳ କାରଣ ମୋ ଅନ୍ତଃପ୍ରେରଣା। ମୁଁ ସବୁଦିନ ଶୁଦ୍ଧ ହେବି। ମନେକର ଯେଉଁ ଜଣେ ନିରାମିଷାସୀ ବ୍ୟକ୍ତି, ତାକୁ ବାର ଖୋଜିବା ଦରକାର କି?
ହଁ ହୁଁ
ଆଜି ସୋମବାର, ମଙ୍ଗଳବାର, ସଂକ୍ରାନ୍ତି, ଅମାବାସ୍ୟା ଖୋଜିବ ହେଇଛି, ଏ ତ ସବୁଦିନେ କରୁଛି।
ନା, ସବୁଦିନ ନିରାମିଷ।
ଯେ ସବୁଦିନ ଭଲ କାମ କରୁଛି ତା ପାଇଁ ମୋତେ ବାର ଚିନ୍ତନ କରିବା କ'ଣ ଦରକାର? ବର୍ଷର 4 ଦିନ ଧଳା ଲୁଗା ପିନ୍ଧିଦେଲେ ବୋଧେ ଲକ୍ଷ୍ମୀ ଆସିବ, ଆଉ ଦରକାର ନାହିଁ। ତ କ'ଣ 4ଟା ଗୁରୁବାର ପିନ୍ଧିଲେ?
ତେବେ ଏଇ ଯେଉଁ ପଜିଟିଭ ମାଇଣ୍ଡ ରଖିବା ପାଇଁ,
ମୋ କଥା ଯାହା ଅନ୍ତଃପ୍ରେରଣା ସୃଷ୍ଟି କରିବ, ଯେଉଁଟା ଭୁଲ କେବେ କର ନାହିଁ, ଯେଉଁଟା ଭଲ ସବୁଦିନ କର। ମୋ ଶବ୍ଦଟା ବୁଝୁଛନ୍ତି ନା
କିନ୍ତୁ ମଣିଷ ତ ଭୁଲ ଆଉ ଭଲ ଆଉ ଖରାପର ସଂଜ୍ଞା ବୁଝିପାରେ ନା। ଯେତେବେଳେ ସେ ଯେଉଁ ଭୁଲଟାକୁ କରେ, ସେ ସେଇଟାକୁ ତା ହିସାବରେ ସେଇଟା ଠିକ୍ ବୋଲି ସେ ଭାବିନିଏ।
ନାଇଁ? ଗୋଟେ କଥା ହେଲା ତା ହିସାବରେ ବୁଝିଲେ କ'ଣ ହେବ? ତାର ଗୋଟେ ହିସାବ ଅଛି, ମାନୁଛି ଯେ ପ୍ରତ୍ୟେକ ଲୋକର ପ୍ରତ୍ୟେକ ଚିନ୍ତନ ଅଛି, କିନ୍ତୁ ଶାସ୍ତ୍ରର ଆଧାରରେ ବୁଝିବା ନା ତା ଆଧାରରେ ବୁଝିବା?
ଶାସ୍ତ୍ରର ଆଧାରରେ।
ଦେଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତାଙ୍କ କାନରେ କି ନାକରେ ପିନ୍ଧିଥିବା କି ବେକରେ ପିନ୍ଧିଥିବା ସୁନାକୁ ପିଓର କହନ୍ତି ନା ମିଶା କହନ୍ତି?
ପିଓର କୁହନ୍ତି।
ପିଓର କହନ୍ତି। ତାଙ୍କୁ ପଚାରିଲେ ସେ ତାଙ୍କର ବିଭିନ୍ନ ପ୍ରକାର ଏଠୁ ଆଣିଲି, ସେଠୁ ଆଣିଲି, ସେଠୁ ଆଣିଲି, ସେ ଦୁନିଆ କଥା, ଏ ଜୁଏଲର୍ସରୁ ଆଣିଛି, ସେ ଜୁଏଲର୍ସରୁ କହନ୍ତି।
99 କ୍ୟାରେଟ୍ର ହଲମାର୍କ।
ଆଚ୍ଛା, ସିଏ କହିଲେ ଠିକ୍ ନା କଷଟି ପଥର କହିଲେ ଠିକ୍?
କସରେ ପଥର।
କଷଟି ପଥର ଯାହାକୁ କହିବ ଠିକ୍, ସେଇଟା ଠିକ୍।
ହୁଁ
ତେଣୁ ଆମ ଶାସ୍ତ୍ରମାନଙ୍କର ଗୋଟେ ବେଦ ବୋଲି ଗୋଟେ କଷଟି ପଥର ଅଛି। ବେଦ ଯାହାକୁ କହିବ ଠିକ୍, ବେଦ ଯାହାକୁ ନ କହିବ, ବେଦ ହିସାବରେ ଯେଉଁଟା ଭୁଲ ସେଇଟା ଭୁଲ।
ହୁଁ
ନାଇଁ, ମୋର କହିବାର କଥା ହେଉଛି କ'ଣ, ଯେମିତି ବେଦ ରୂପକ କଷଟି ପଥରରେ କଷିଦେଲା ପରେ ଯେଉଁଟାକ ବେଦର ନିୟମ ଅନୁବର୍ତ୍ତୀଟା ଆସୁଛି, ଯାହା ଅନୁକୂଳ ଆସୁଛି ସେଇଟା ଗ୍ରାହ୍ୟ, ଯେଉଁଟା ବେଦର ପ୍ରତିକୂଳ ଆସୁଛି ସେଇଟା ଗ୍ରହଣୀୟ ନୁହେଁ। ଯିଏ କହିଲା କ'ଣ ହେଲା? ସେଥିପାଇଁ ଭାଗବତ ଆଦି ଗ୍ରନ୍ଥମାନଙ୍କରେ ଲେଖାଯାଇଛି, ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦବାଣୀ, ଏମିତି ଅନେକ କଥା ଲେଖା ହେଇଛି।
ହୁଁ
ତେଣୁ ଆମେ ଯେତେବେଳେ ଗୋଟେ କଷଟି ପଥର ପାଇଗଲେ, ସତ୍ୟ ଅସତ୍ୟକୁ ଜାଣିନେବ ନା ନାହିଁ? ମୋ ଭିତରେ ଗୋଟେ ଅନ୍ତଃପ୍ରେରଣା ସୃଷ୍ଟି ହେବ।
ହୁଁ
ଅନ୍ତଃପ୍ରେରଣା ଯେତେବେଳେ ସୃଷ୍ଟି ହେବ, ମୁଁ କଷଟି ପାଇଗଲି।
ହୁଁ ହୁଁ
ପରକୁ ଦଣ୍ଡ ଦେଲେ ମୁଁ ସୁଖରେ ରହୁଛି ନା ପରକୁ ଉପକାର କଲେ ମୁଁ ସୁଖରେ ରହୁଛି? ଆପଣ ଜାଣିଛନ୍ତି, ଯେଉଁଦିନ ଆପଣ 5 ଲୋକଙ୍କ ମୁହଁରେ ହସ ଫୁଟେଇଥିବେ, 5 ଲୋକଙ୍କୁ ଆପଣ ଖାଇବାକୁ ଦେଇଥିବେ, ସେଦିନ ଆପଣ ଗୋଟେ ଶାନ୍ତିର ନିଦ ଯିବେ।
ହୁଁ ହୁଁ
କ'ଣ ଶାନ୍ତିର ନିଦ ଯିବେ? ଆଜି ଯାହା 5 ଜଣ ଲୋକ ମୋ ପାଇଁ ଖାଇପାରିଲେ, 5 ଜଣ ଲୋକଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଲି, ଯେଉଁଦିନ ଆପଣ ପାଞ୍ଚ ଘରୁ ଲୁଟ୍ କରି ଆଣିଥିବେ, ପାଞ୍ଚ ଲୋକଙ୍କୁ କଷ୍ଟ ଦେଇ ଆପଣ ସୁଖ ପାଇବାର ଚେଷ୍ଟା କରିଥିବେ, ଚିନ୍ତା କରନ୍ତୁ, ଆପଣଙ୍କୁ ଯେକୌଣସି ଲୋକ ଗୋଟେ ପୋଲିସ ନାଁ ଖାଲି ଶୁଣିଲେ ଆପଣ ଭୟ କରିବେ।
ଆଜ୍ଞା ଆଜ୍ଞା।
କାହିଁ ଭୟ କରିବେ? ତାର ଭୟ କରିବାର ମୂଳ କାରଣ ହେଉଛି ମୁଁ ଭୁଲ ମାର୍ଗରେ ଯାଇଛି।
ହୁଁ
ଆଚ୍ଛା, ଅନ୍ତଃପ୍ରେରଣାକୁ ଯଦି ମୁଁ ମାନିଥାନ୍ତି ତାହେଲେ ମୁଁ ଏ ଭୁଲ କାମ କରିଥାନ୍ତି?
ହୁଁ ହୁଁ
ମୁଁ ତାକୁ ପଦାଘାତ କରିଛି, ଅନ୍ତଃପ୍ରେରଣା ମୋତେ ବାରମ୍ବାର ଅଟକେଇଛି, କିନ୍ତୁ ତା ସତ୍ତ୍ୱେ ମୁଁ ମାନିନି।
ହୁଁ
ଭଲ କାମ କଲେ ଆପଣ, ଜଣେ ଲୋକ ଯେତେବେଳେ ଭଲ କାମଟେ କରୁଛି ସେ ଜାଣୁଛି ଈଶ୍ୱର ମୋତେ ଦେଖୁଛନ୍ତି।
ହୁଁ।
ଯେତେବେଳେ ମନ୍ଦ କାମ କରୁଛି ଭାବୁଛି ଈଶ୍ୱର ମୋତେ ଦେଖୁନାହାନ୍ତି।
ଦେଖୁନାହାନ୍ତି। ଆଜ୍ଞା।
କ'ଣ ତା ହିସାବରେ ଈଶ୍ୱର ରହିବେ ନା ଈଶ୍ୱର ଯାହା ତାଙ୍କୁ ବୁଝିବାକୁ ପଡ଼ିବ?
ହୁଁ ହୁଁ ହୁଁ
ଅନ୍ତଃପ୍ରେରଣା କରୁଥିବା ଲୋକ ଈଶ୍ୱରଙ୍କର ଯଥାର୍ଥ ଅନୁଭବ କରେ। ସେ ଈଶ୍ୱର ସବୁଠି ଅଛନ୍ତି, ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ମୁଁ ତାଙ୍କୁ କେଉଁଠି ଲୁଚି ପାରିବି?
ହୁଁ ହୁଁ ହୁଁ
ସେ ତ ଚାରିଆଡ଼େ ମୋତେ ଦେଖିଛନ୍ତି।
ହୁଁ
ସ ଓତ ପ୍ରୋତଶ୍ଚ ବିଭୁ ପ୍ରଜାସୁ, ଯଜୁର୍ବେଦର ଗୋଟେ ମନ୍ତ୍ରରେ କୁହାହେଇଛି ଯେ ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମା ହେଉଛି ସବୁଆଡ଼େ ଦେଖୁଛନ୍ତି, ଚାରିଆଡ଼େ ତାଙ୍କର CCTV camera ଭଳିଆ ଚାରିଆଡ଼େ ତାଙ୍କର ମୁହଁ।
ହୁଁ ହୁଁ। ଆଜ୍ଞା। ହୁଁ।
ଆଚ୍ଛା, ଚାରିଆଡ଼େ ଯଦି ଦେଖୁଛି, ମୁଁ କେଉଁଠି ଭୁଲ କରିବି ସେ ମୋତେ ଦେଖିପାରିବେ ନାହିଁ ବୋଲି ଭାବିବି। ମୋ ଅନ୍ତଃପ୍ରେରଣା କହୁଛି ଈଶ୍ୱର ମୋତେ ସବୁଠି ଦେଖୁଛନ୍ତି। ଆଚ୍ଛା, ଅନ୍ତର ଭିତରେ ଥିବା ଈଶ୍ୱରଙ୍କର ପୂର୍ବ ପଶ୍ଚିମ ଦିଗ ଅଛି କି?
ନାଇଁ ନାଇଁ।
ଆଜ୍ଞା, ମନ୍ଦିରରେ ପୂର୍ବ ପଶ୍ଚିମ ଦିଗ ଅଛି, ଠାକୁରଙ୍କର ପୂର୍ବ ପଶ୍ଚିମ ଦିଗ, କିନ୍ତୁ ଏଇ ଅନ୍ତ ଭିତରେ ଥିବା ଈଶ୍ୱରଙ୍କର ପୂର୍ବ ପଶ୍ଚିମ ଦିଗ ଅଛି କି?
ହୁଁ ହୁଁ ହୁଁ।
ଭିତରେ ତ ଅଛନ୍ତି।
ତେବେ ଆମେ ଯେମିତି ଜାଣିଛନ୍ତି, ପ୍ରେରଣା ଦ୍ୱାରା ଆମର କାର୍ଯ୍ୟସିଦ୍ଧି ହୁଏ। ଆମେ ଯେତେବେଳେ ଅନ୍ୟ ଲୋକଙ୍କୁ ପ୍ରେରଣା ଦେଉଛନ୍ତି, ତାକୁ ଆମେ ଦେଖିବା ତାର ରେଜଲ୍ଟ ମଧ୍ୟ ବହୁତ ଭଲ ଆସୁଛି। କିନ୍ତୁ ଯଦି କେଉଁଠି ପ୍ରେରଣା ନ ମିଳୁଛି, ବିନା ପ୍ରେରଣାରେ ଆମେ କାର୍ଯ୍ୟସିଦ୍ଧି ଆମେ କରିପାରିବାନି?
ନାଇଁ ନାଇଁ, ଦେଖନ୍ତୁ, ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ବିନା ପ୍ରେରଣାରେ, ବିନା ପ୍ରଚୋଦନାରେ, ବିନା ଶିକ୍ଷାରେ ସେ କେବେ ଶିକ୍ଷିତ ହେଇପାରିବ ନାହିଁ। ତାକୁ କେମିତି ଶିଖିବାକୁ ପଡ଼ିବ। ହଁ, କାହାର ସଂସ୍କାର ଅଛି ଶୀଘ୍ର ଧରି ନେବ, କାହାର ସଂସ୍କାର ନାହିଁ କମରେ ଧରିବ। ଏଇଟା ହେଉଛି ପୂର୍ବଜନ୍ମର ସଂସ୍କାର ଭିତରେ। ଦେଖିବେ 10ଟା ପିଲାକୁ ମାଷ୍ଟର ପାଠ ପଢ଼ୁଥିବ, ଗୋଟେ ଗୋଟେ ପିଲା ସାଙ୍ଗେ ସାଙ୍ଗେ କହୁ କହୁ ପାଠ ଧରି ନେଉଥିବେ।
ହଁ।
ଆଉ ଗୋଟେ ପିଲାକୁ ପିଟି ପିଟି ମାରି ମାରି ଗାଳି ଦେଇ ମଧ୍ୟ ସେ ପାଠ ପଢ଼ୁନଥିବ।
ହୁଁ ହୁଁ ହୁଁ।
ଏଇଟା ଗୋଟେ ସଂସ୍କାର ଉପରେ। କିନ୍ତୁ ବିନା ଶିକ୍ଷାରେ କେଉଁଠି ହେଇନି।
ଆଚ୍ଛା।
ମଣିଷକୁ ଶିଖିବାକୁ ପଡ଼ିବ।
ହଁ।
ପଶୁ ପାଇଁ ଶିକ୍ଷା ଦରକାର ନାହିଁ, ପଶୁ ତାର ନୈସର୍ଗିକ
କିନ୍ତୁ ଅନ୍ତଃପ୍ରେରଣାଟା ଆମ ମନ ଭିତରୁ ଯେଉଁଟା ଆସେ।
ମନ ଭିତରୁ ନୁହେଁ, ଅନ୍ତ ବା ଅନ୍ତର, ମନ ତ ଗୋଟେ ଅଙ୍ଗ।
ଆଜ୍ଞା। ହୁଁ ହୁଁ
ଆମର ଅନ୍ତର ଭିତରେ, ଅନ୍ତ କହିଲେ କ'ଣ? ଆତ୍ମାର ଆବାଜ।
ହୁଁ ହୁଁ।
ମୁଁ ଯିଏ, ମୁଁର, ଦେଖନ୍ତୁ, ମୁଁ ଆଉ ମୋର ପାର୍ଥକ୍ୟ ବୁଝିନି ବୋଲି ଅନ୍ତଃପ୍ରେରଣା ବୁଝିପାରୁନି।
ଯେଉଁଟା ଆମକୁ ଆତ୍ମସନ୍ତୋଷ ମିଳେ। ଆଜ୍ଞା। ହୁଁ ହୁଁ
ଏ ସବୁ ମୋର ନା ମୁଁ ବୁଝିପାରୁନାହାନ୍ତି। ଡାକ୍ତର ପାଖରେ କ'ଣ କହୁଛି? ମୋ ମୁଣ୍ଡ ଭଲ ନାହିଁ, ମୋ ଦେହ ଭଲ ନାହିଁ।
ହୁଁ।
ତାହେଲେ ଦେହଟା ମୋର ନା ମୁଁ?
ମୋର।
ମୁଁ ତ କହିଥାନ୍ତି ମୁଁ ଦେହ ଭଲ ନାହିଁ, ଏ ଦେହଟା ମୋର।
ହୁଁ
ଦେହଟା ଯେତେବେଳେ ମୋର, ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମୋର ନା ମୋର?
ହୁଁ।
ମୋର ହାତ ମୋର, ଗୋଡ଼ ମୋର।
ମୋର। ଆଜ୍ଞା। ହୁଁ
ମୋ ହାତ ଭାଙ୍ଗିଗଲା କିନ୍ତୁ ମୁଁ ଭାଙ୍ଗିନି।
ହୁଁ ହୁଁ।
ଇଏ ଶରୀର ପାଇଁ ଯେତେ ପଦାର୍ଥ ମୋର ନା ମୁଁ? ମୋର।
ମୋର।
ମୁଁ ହେଲେ ଅନ୍ତ ଆବାଜ ମାନେ ମୁଁର, ମାନେ ଆତ୍ମାର ଯେଉଁ ଆବାଜ।
ଆଚ୍ଛା। ହୁଁ
ନାଇଁରେ, ଏ କାମ କରନା, ଏଇଟା ସମାଜ ବିରୋଧୀ, ଏ କାମ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଭଗବାନ ଅସନ୍ତୁଷ୍ଟ ହେଲେ ଯେଉଁ ଜନ୍ମ ଦେବେ କି ଯେଉଁ କର୍ମ ଦେବେ କି ଯେଉଁ ଫଳ ଦେବେ, ସେଥିରେ ତୁ ଜୀବନରେ କେବେ ସଫଳତା ପାଇପାରିବୁ ନାହୁଁ।
ହୁଁ ହୁଁ
ଅନ୍ତଃପ୍ରେରଣାକୁ ମାନୁଥିବା ବ୍ୟକ୍ତିଟିଏ କୌଣସି କାମ କରିବା ପୂର୍ବରୁ 100 ଥର ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ ଦେଖେ।
ହୁଁ।
ଈଶ୍ୱର କାହାକୁ ଛାଡ଼ିନାହାନ୍ତି? ଭୀଷ୍ମକୁ ଛାଡ଼ିନାହାନ୍ତି, ଦ୍ରୋଣକୁ ଛାଡ଼ିନାହାନ୍ତି, କୃଷ୍ଣକୁ ଛାଡ଼ିନାହାନ୍ତି, ରାମକୁ ଛାଡ଼ିନାହାନ୍ତି, ମୁଁ ଛାଡ଼ିଦେବେ? ସେ କେବେ ପ୍ରଲୋଭନରେ ପଡ଼ିବନି, ପୂଜା ପାଣି ବିଭିନ୍ନ ପ୍ରଲୋଭନରେ ପଡ଼ିବ ନାହିଁ। ୟା କରିଦେଲେ ପ୍ରାୟଶ୍ଚିତ ହେଇଯିବ, ସେୟା କରିଦେଲେ ପ୍ରାୟଶ୍ଚିତ, ସେଭଳି ପ୍ରାୟଶ୍ଚିତ ବହୁତ ପଡ଼ିବେ
ସେ ମନଟାକୁ ସବୁବେଳେ ସକାରାତ୍ମକ ଦିଗରେ ନେବା ଦରକାର।
ଚାଲିବ। କାହିଁକି ନା ମନକୁ ସକାରାତ୍ମକ ଦିଗ କେମିତି?
ଆଜ୍ଞା।
ଅନ୍ତଃପ୍ରେରଣା ପତ୍ର ସକାରାତ୍ମକ। କାହିଁକି ଜୀବନରେ କେତେ ଦିନ ବଞ୍ଚିବି, କାହିଁକି ଅନ୍ୟକୁ ଗାଳି ଦେବି?
ହୁଁ ହୁଁ।
ଜୀବନରେ କେତେ ଦିନ ରହିବି, କାହିଁକି ଅନ୍ୟକୁ ଦୁଃଖ ଦେବି?
ଯେତେ ଦିନ ଆସିଛି ସେତେ ଦିନ ଭଲ କାମ କରିବି।
ଭଲ କାମ କରିବି, କାରଣ ଅନ୍ତଃପ୍ରେରଣା ତାକୁ ଦେଇଛି ନା। ଭଗବାନଙ୍କର କାମ କରିବା, ଭଗବାନଙ୍କର ନାମ ନେବା, ଭଗବାନଙ୍କର ଯେଉଁ ନିୟମ, ଭଗବାନ ଯେମିତି ସୂର୍ଯ୍ୟକୁ
ହୁଁ। ତେବେ ସଂସାରରେ ଯେଉଁ ଦୁଇଟା ବ୍ୟକ୍ତି ଦେଖାଯାଆନ୍ତି, ଦେଖିବେ ତାଙ୍କ ମନ ଭିତରେ ଜଣେ ରହିଥିବ ଯେ ମୁଁ ସବୁବେଳେ ଭଲ କାମ କରିବି, ଆଉ କିଛି ବ୍ୟକ୍ତି ଅଛନ୍ତି ମୁଁ ସବୁବେଳେ ଲୁଣ୍ଠନ କରିବି, ମୁଁ କିଛିଟା ଅନ୍ୟମାନଙ୍କ ଠାରୁ ଅଧିକ ପରସେଣ୍ଟେଜ ନେବି, ଅନ୍ୟମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିବି, ଏଇ ଟାଇପ୍ର। ତ ସେତେବେଳେ ଆପଣ ସେ ଯେଉଁ ଅନ୍ତଃପ୍ରେରଣାଟାକୁ କେମିତି କ'ଣ ଭାବେ?
ଦେଖନ୍ତୁ, କିଏ କହିଲା ନାହିଁ ବୋଲି? ସମସ୍ତଙ୍କୁ ଅଛି। ଆପଣ ଭାବୁଛନ୍ତି ଖରାପ ଲୋକଟାର ପାଖରେ ଅନ୍ତଃପ୍ରେରଣା ନାହିଁ ବୋଲି, ବା କହିଲେ ସେ ତାକୁ ପଦାଘାତ କରେ, ତାକୁ ଅବହେଳା କରେ।
ହୁଁ
ଆଚ୍ଛା, କୌଣସି ଗୋଟେ ବ୍ୟଭିଚାରୀ ଲୋକଙ୍କୁ ପଚାରିବେ ତୁ ବିଚ୍ ବଜାରରେ 1000 ଲୋକ ବସିଛନ୍ତି, ବ୍ୟଭିଚାର କଲୁ, କରିପାରିବେ ସେ? ଏକାନ୍ତ ସ୍ଥାନ, ଅନ୍ଧାର ସ୍ଥାନ କାହିଁ ଖୋଜେ ସେ? ସେ ଜାଣିଛି ଯେ ଏହା ସାର୍ବଜନୀନ କାର୍ଯ୍ୟ ନୁହେଁ। ଜଣେ ଚୋରଟିଏ ଏକାନ୍ତ ସ୍ଥାନ, ଅନ୍ଧାର ରାତି କାହିଁ ଖୋଜେ? ସେ ଜାଣେ ଏଇ କାର୍ଯ୍ୟଟା ଠିକ୍ ନୁହେଁ। ମୋ କଥାଟା ବୁଝନ୍ତୁ।
ହୁଁ
ମୁଁ କହିଲି ଜଣେ ଲୋକ ଦାନ ଦେଲାବେଳେ ରସିଦ କାଟିକି ଉପରେ ଦେଉଛି, ଲାଞ୍ଚ ନେଲା ବେଳେ ତଳକୁ କାହିଁ ହାତ ପତଉଛି?
ହୁଁ ହୁଁ
ଜାଣିନାହିଁ କିଏ କହିଲା? ଜାଣିଲା ପରେ ଯେ ସେଇ କାମକୁ ବାରମ୍ବାର କରିବ, ତାକୁ ଭଗବାନ ବି ସହାୟତା ହେବେନି ନା।
ହୁଁ ହୁଁ
ଭଗବାନ କ'ଣ ସହାୟତା କରନ୍ତି ଜାଣିଛନ୍ତି?
ଭଗବାନ ତାକୁ ଭଗବାନ କିଛି ଆଣିକି ବାଡ଼ି ଧରିକି ଆଉ ରକ୍ଷା କରନ୍ତିନି।
ହୁଁ ହୁଁ
ଶାସ୍ତ୍ରରେ ଲେଖା ହେଇଛି, ନଦେବା ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ। ପଶୁପାଳକ ଯେମିତି ପଶୁକୁ ରକ୍ଷା କରେ, ଭଗବାନ ସେମିତି ରକ୍ଷା କରନ୍ତିନି। ଜନ୍ତୁ ରକ୍ଷିତୁମିଚ୍ଛନ୍ତି, ଯାହାକୁ ରକ୍ଷା କରିବାକୁ ଇଚ୍ଛା କରନ୍ତି, ବୁଦ୍ଧିଆ ସମ୍ବିବ, ତାକୁ ଗୋଟେ ସୁନ୍ଦର ସୁନ୍ଦର ବୁଦ୍ଧି ଦେଇଦିଅନ୍ତି।
ହୁଁ
ଅନ୍ତଃପ୍ରେରଣା ତା ଭିତରେ ସୃଷ୍ଟି ହୁଏ। ସେ ଅନ୍ତଃପ୍ରେରଣା ଜାଗ୍ରତ ହେଇ କେବେ ଭୁଲ କରେ ନା। ଯିଏ ଭୁଲ କରିବନି ସେ ଭୁଲ ଫଳ କାହିଁ ପାଇବ?
ଆଜ୍ଞା ଆଜ୍ଞା।
ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପରମାତ୍ମା ସେଇମାନଙ୍କୁ ରକ୍ଷା କରନ୍ତି ଯେଉଁମାନେ ନିଜ ଭିତରର ଆବାଜକୁ ଶୁଣି ସେ ଅନୁସାରେ କାମ କରନ୍ତି।
ହୁଁ
ପରମାତ୍ମା ସେଇମାନଙ୍କୁ ଦଣ୍ଡ ଦିଅନ୍ତି ଅନ୍ତଃପ୍ରେରଣାକୁ ଗ୍ରହଣ ନ କରି ନିଜର ଇନ୍ଦ୍ରିୟମାନଙ୍କ ପୂର୍ତ୍ତି ଉଦ୍ଦେଶ୍ୟରେ ଯାଏ। ଆଖି କହୁଛି ଭଲ ଜିନିଷ ଦେଖିମି, ଦେଖିମି।
ହୁଁ
କାନ କହୁଛି ଭଲ କଥା ଶୁଣିବି, ଯେଉଁଠି ଶୁଣାଉଛି ଶୁଣିମି। ଜିହ୍ୱା କହୁଛି ଭଲ ଖାଇବି, ବହୁତ କଥା ଖାଇବି। ଏଇ ଯେଉଁ ଖାଇବା ପିଇବା ବସିବା ଇନ୍ଦ୍ରିୟମାନଙ୍କ ଭିତରେ ଯେ ରହେ, ଅନ୍ତଃପ୍ରେରଣାକୁ ସେ ଶୁଣେନି।
ହୁଁ
ଇନ୍ଦ୍ରିୟମାନ ଗୋଟେ ସାଧନ।
ହୁଁ
କିଏ କହିଲା? ଋଷିମୁନି ଦେଖୁନାହାନ୍ତି, ତମେ ଦେଖୁଛ। ଋଷିମୁନି ବି ଦେଖୁଛନ୍ତି, ତମେ ଦେଖୁଛ।
ହୁଁ
ଏକା ଜିନିଷକୁ ଦେଖିବା ଭିତରେ ପାଞ୍ଚ ପ୍ରକାର ବିଚାର ଆସୁଛି। ଋଷିମୁନି ପାହାଡ଼ ପର୍ବତକୁ ଦେଖି ପରମାତ୍ମାଙ୍କୁ ଧନ୍ୟବାଦ ଦେଉଛନ୍ତି।
ହୁଁ
ତମେ ପାହାଡ଼ ପର୍ବତକୁ ଦେଖି କହୁଛ କେମିତି ସେ ପଥରଟାକୁ ନେଇ ଆସିବି, ସେ ଗଛଟାକୁ କାଟି ଆଣିବି, ସେଟାକୁ ତମେ ସେଇଟାକୁ ବିଚାର, ଏକା ଜିନିଷ ବିଚାର କରୁଛ, ତ କିଏ କ'ଣ କରିବ?
ହୁଁ ହୁଁ
ଜଣେ ଲୋକ, ଜଣେ ବୈଜ୍ଞାନିକଟେ ଦେଖୁଛି ଗୋଟେ ବୃକ୍ଷଟା କେତେ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦେଉଛି, ସେ ସେଇ ବିଚାର କରୁଛି।
ଆଜ୍ଞା।
ଆଉ ଜଣେ ଲୋକ ଚିନ୍ତା କଲେ, ଗଛଟା ବଡ଼ ସିଧା ହେଇଛି, କାଟିଦେଲେ ଆମ ଘରେ ପଟା କରି ଚୋରି କରି ଯଦି ନେଇଯିମି ତାହେଲେ ଆମ ଘରେ ଭଲ ସୁନ୍ଦର ପଟା ହେବ, କବାଟ ମସଲି। ଆରେ ଗୋଟାଏ ଜିନିଷ ତୁମକୁ ଦୁଇ ପ୍ରକାର ବିଦ୍ୟା ବୁଝିଦେଲା, ସେଟା କ'ଣ ଅନ୍ତଃପ୍ରେରଣା ଯେମନ ନେଲାନି ତାର ଦଣ୍ଡ ପାଇବ ସେ। ଆଉ ଯିଏ ଅନ୍ତଃପ୍ରେରଣାକୁ ମାନିଛି ସେ ହିଁ ଜୀବନରେ ସଫଳତା ପାଇବ, ତାକୁ କେହି ଅଟକେଇ ପାରିବେନି। ତେଣୁ ଜୀବନରେ ସର୍ବଦା ବସିକି ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ନିଜକୁ ପଚାର, ମୁଁ ଆଜି ମୋର ଅନ୍ତଃପ୍ରେରଣା ଅନୁସାରେ କାମ କରିଛି ନା ବାହାର ଇନ୍ଦ୍ରିୟମାନଙ୍କ ପ୍ରେରଣାରେ କାମ କରିଛି?
ହୁଁ ଆଚ୍ଛା। ହୁଁ
ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଦେଖ, ଦିନକୁ ଦୁଇଥର ଯେମିତି ଲୁଗା ଧୋଉଛ, ନିଜକୁ ଦୁଇଥର ଯେମିତି ଦେହ ଧୋଉଛ, ସେମିତି ଦିନକୁ ଦୁଇଥର ମନକୁ ଧୁଅ। ଆଜି ମୋ ମନ ଅନୁସାରେ କାମ କରିଛି ନା ଆତ୍ମା ଅନୁସାରେ କାମ କରିଛି?
ତାହେଲେ ଆତ୍ମସନ୍ତୋଷ ହିଁ ସେଠୁ ହିଁ ମିଳେ।
ସେଇଠି ମୁଁ ଏତେ ଭଲ କାମ କରିଛି, ଆତ୍ମସନ୍ତୋଷ ବେଳେ ଭୟ କରିବି କାହିଁ? ଯିଏ ଆଇଲା ହେଲା, କ'ଣ ଅସୁବିଧା? ମୁଁ ତ ଭୁଲ କରିନି।
ହୁଁ ହୁଁ
ମୁଁ ଭୁଲ କରିଥିଲେ ଭୁଲ କରୁଥିବା ଲୋକ ପିଅନକୁ ବି ଡରିବ,
ହୁଁ
ଭଲ କରୁଥିବା ଲୋକ ଅଫିସରକୁ ବି ଡରିବନି।
ଆଜ୍ଞା। ହୁଁ ହୁଁ
ମୁଁ ଭଲ କରିଛି, ଡରିବି କାହିଁ?
ନିହାତି ଭାବରେ ବହୁତ ଭଲ କଥା କହିଲେ। ଅନ୍ତଃପ୍ରେରଣା ନିଜ ଭିତରେ ଥାଏ ଏବଂ ଆତ୍ମସନ୍ତୋଷରୁ ହିଁ ସେଟା ସୃଷ୍ଟି ହୋଇଥାଏ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଏଥର ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।